ଆଜି ବଜେଟ୍ରେ ସୀତାରମଣ ରେଳବାଇ ସମ୍ପର୍କିତ ବଡ଼ ଘୋଷଣା କରିଛନ୍ତି। ରେଳବାଇ ପାଇଁ ଅର୍ଥମନ୍ତ୍ରୀ 1,10,055 କୋଟି ଟଙ୍କା ରାଶି ଆବଣ୍ଟନ କରିଛନ୍ତି। ଏଥିରେ 1,07,100 କୋଟି ଟଙ୍କା କେବଳ ପୁଞ୍ଜିଗତ ବ୍ୟୟ ପାଇଁ ରହିଛି। କରୋନା ମହାମାରୀ ପରେ ପ୍ରଥମ ଥର ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସାଧାରଣ ବଜେଟ୍ ସଂସଦରେ ଉପସ୍ଥାପନ କରିଛନ୍ତି। ଏହି ଅବସରରେ ଅର୍ଥମନ୍ତ୍ରୀ କହିଛନ୍ତି, ଏପରି ପରିସ୍ଥିତିରେ ଯେପରି ଭାବେ ବଜେଟ୍ ଉପସ୍ଥାପନ କରାଯାଇଛି, ପୂର୍ବରୁ ଏପରି କେବେ ହୋଇନଥିଲା। 2030କୁ ଦୃଷ୍ଟିରେ ରଖି ରେଲ ଯୋଜନା ପ୍ରସ୍ତୁତ ହୋଇଛି। ଏହି ବଜେଟ୍ରେ ଭାରତୀୟ ରେଲ ବ୍ୟତୀତ ମେଟ୍ରୋ, ସିଟି ବସ୍ ସେବାକୁ ବଢ଼ାଇବା ଉପରେ ମଧ୍ୟ ଫୋକସ୍ କରାଯିବ। ଏଥିପାଇଁ 18,000 କୋଟି ବ୍ୟୟ ଅଟକଳ କରାଯାଇଛି। କୋଚି, ବାଙ୍ଗାଲୋର, ଚେନ୍ନାଇ, ନାଗପୁର, ନାସିକରେ ମେଟ୍ରୋ ପ୍ରୋଜେକ୍ଟ ବୃଦ୍ଧି ପାଇଁ ଅର୍ଥମନ୍ତ୍ରୀ ବଜେଟ୍ରେ ଘୋଷଣା କରିଛନ୍ତି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।